ଏ ଉଠଲୋ ସଜନୀ, ଏ ସଜନୀ।
ଓ।
ବେଗେ ବେଗେ ଉଠ ମ।
ହଁ, ଯାଉଛୁ।
ଏ ଉଠଲୋ ସଜନୀ, ଉଠଲୋ ଯିବା ଏ ବୃନ୍ଦାବନ କୁ। ଗହନ ବନରୁ ତୋଳି ଆଣିବା ପୁଷ୍ପମାଳାକୁ। ଉଠଲୋ ସଜନୀ, ଉଠଲୋ ଯିବା ବୃନ୍ଦାବନ କୁ। ଗହନ ବନରୁ ତୋଳି ଆଣିବା ପୁଷ୍ପମାଳା। ଆସ ବେଗ ହୋଇ ଆସଲୋ ଆସ କରି ଚଞ୍ଚଳ, କୁମ୍ଭା କୁଆରା ବଦଲାଣି ନିଶି ହେଲା ସକାଳ। ସଖିଲୋ, ମୋର ଏଇ ସଖୀଟି ବଡ ଟକଟକି ସଖୀ।
ହଁ।
କାହିଁ ଜାଣିଛ? ସେ ସବୁବେଳେ ଆଗରେ ଆଗରେ ଯାଏ।
ହଁ। ତାକୁ ଡର ଭୟ ନାହିଁ, ଆଗରେ ଆଗରେ ସଦା ଚାଲେ।
ଏ ଟପ ଟପ ହୋଇ ଚାଲିଲେ ସର୍ବେ ମୋର ଜବାଳି, ତାଙ୍କ ସଙ୍ଗେ ଯିଏ ଗମନ କଲେ ରାଇ କିଶୋରୀ। ସଖିଲୋ, ଆମର ସର୍ବସଖୀ ମାନେ ଆସିଛନ୍ତି।
ହଁ।
ନା ନାମ ଧରି ଡାକିବା?
ହଁ, ନା ଧରି ଡାକ।
ହଁ?
ଆଉ ଜଣେ ରହିଯାଇଛି।
ରହିଯାଇଛନ୍ତି।
ହଁ।
ଆସଲ ଇନ୍ଦୁରେଖା, ଆସ ଲଳିତା। ଆସଲ ଇନ୍ଦୁରେଖା, ଆସ ଲଳିତା। ଡେରି ନ କରି ତୁମ୍ଭେ, ଡେରି ନ କରି ତୁମ୍ଭେ ଆସ ବିଶାଖାଲୋ ଫୁଲ ତୋଳିବା। ଗହନ ବନେ ଯାଇ, ଗହନ ବନେ ଯାଇ ପ୍ରବେଶ ହେବାଲୋ ଫୁଲ ତୋଳିବା। ସଖିଲୋ, ତାହେଲେ।
ସଖୀଲୋ, ତାହେଲେ ବୃନ୍ଦାବନକୁ ତ ଆମେ ଫୁଲ ତୋଳି ଆସିଛେ। ମୁଁ ତୁମର କିଏ ସେ ଜାଣିଛ? ଆ ରାଧା ସୁନ୍ଦରୀ।
ହଁ।
ଆସ ମୋ ପରାଣ ମିତଲୋ, ଆସ ମୋ ପରାଣ ମିତ। ଆସ ମୋ ପରାଣ ମିତଲୋ, ଆସ ମୋ ପରାଣ ମିତ। ଡାକୁଅଛି ମୁହିଁ ପ୍ରାଣ ସଙ୍ଗାତ, ବଉଳ ବଉଳ, ଡେରି ନ କରି ଆସ ତୁରିତ, ବଉଳ। ଆଲେ ସଖୀ, ଫୁଲ ତୋଳିବାକୁ ତାହେଲେ ଯିବା ବୃନ୍ଦାବନକୁ। ଏ ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା। ବୃନ୍ଦାବନ ଯାଇ ଫୁଲ ତୋଳିବା, ବଉଳ ଲୋ, ବଉଳ ଲୋ, ମନ ଆନନ୍ଦରେ ବୁଲୁଥିବା। ସଖୀଲୋ, ଏଇ ବୃନ୍ଦାବନରେ ଫୁଲ ତୋଳୁ ତୋଳୁ ମୋର ସେଇ ବୃନ୍ଦାବନ ମୋହନ ମୁରଲୀ କଥା ମନେ ପଡ଼ିଯାଉଛି ଲୋ ସଖୀ। ଆଁ ଜାଣିଛ କାହିଁକି? ସେ ମୋର ପ୍ରାଣଧନ, ତାଙ୍କ ବିନା ମୁଁ ହାରିବି ଜୀବନ। ତେଣୁ ପ୍ରଭୁଙ୍କ କଥା ଟିକେ ମନେ ପକାଇବା। କବି ଆମର ଆସିଲେ ନୟାଗଡ଼ ଜିଲ୍ଲାର ଇଟାମାଟି ଗ୍ରାମର ଯଦୁମଣି ମହାପାତ୍ର। କ'ଣ ପ୍ରମାଣ କଲେ? ମାଧବୀ ଲତାକୁ ଦେଖି ଗୋ ଲଳିତା, ମନେ ପଡୁଛନ୍ତି ମାଧବ। ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି, ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି, କିଏ ତାଙ୍କୁ ଆଣି ଦେବ ଗୋ? ଆଗୋ ପରାଣ ସଜନୀ, କୋଟି ଚନ୍ଦ୍ରମା ମୋ ନୀଳମଣି ଗୋ, ଆଗୋ ପରାଣ। ସଖୀଲୋ, ପ୍ରଭୁଙ୍କ କଥା ସେତିକି ଥାଉ, ସମୟ ହୋଇ ଆସୁଛି। ତେଣୁ ଏଥର ଫୁଲ ତୋଳିବା। ପ୍ରଭୁଙ୍କୁ କେଉଁ ରଙ୍ଗର ଫୁଲ ଦରକାର ଟିକେ ତୋଳିବା। ଏ ଟଗର ମଲ୍ଲି ମାଳତୀ ଲୋ, ଟଗର ମଲ୍ଲି ମାଳତୀ। ହେନା ଚମ୍ପା ଆଉ କିଆ କେତକୀ, ବଉଳ ଲୋ, ବଉଳ ଲୋ, ନାଗେଶ୍ୱର ତମାଳ ତୋଳନ୍ତି, ବଉଳ ଲୋ, ଫୁଲ ତୋଳିଲେ ପ୍ରଭୁଙ୍କୁ ଧଳା ରଙ୍ଗର ଫୁଲ ଶୋଭା ପାଏ, ହେଲେ ପ୍ରଭୁଙ୍କର ଅମୂଲ୍ୟ ଫୁଲଟି ରହିଯାଇଛି। ଆଁ, ଲେଖିଲେ କିଏ ସେ? ଅଭିରାମ। କଣ ଲେଖୁଛନ୍ତି? ଏ ଅଘଣ୍ଠିଆ ମାଳ ବିନା ସୂତ୍ରରେ ହୋଇଛି ଗୁନ୍ଥା, ସେ ମାଳକୁ ମୋର ପିନ୍ଧନ୍ତି ଗଳେ ଜଗତ ପିତା। ତାହେଲେ ଫୁଲ ତୋଳିବା, ପ୍ରଭୁଙ୍କ ମନ ଲାଖି ଫୁଲ ତୋଳି ସାରିଛେ। ହସ୍ତେ ଫୁଲ ତୋଳା ଧରିଲ, ହସ୍ତେ ଫୁଲ ତୋଳା ଫୁଲ ତୋଳୁଛନ୍ତି ସର୍ବତରୁଣୀ ବଉଳ ଲୋ ବଉଳ ଲୋ, କୃଷ୍ଣ କଥାକୁ ମନରେ ଭାଳି ବଉଳ ଲୋ। ସଖିଲୋ, ଫୁଲ ତୋଳା ସରିଯାଇଛି, କବିଙ୍କୁ ଡାକିଦେବା। ଗୀତେ କହେ କୁଳମଣି ଲୋ, ଗୀତେ କହେ କୁଳମଣି। ଫୁଲ ତୋଳୁଛନ୍ତି ସର୍ବତରୁଣୀ ବଉଳ ଲୋ ବଉଳ ଲୋ, ତେଣେ ବେଳା ଉଛୁର ହେଲାଣି ବଉଳ ଲୋ। ସଖିଲୋ, ତାହେଲେ ଫୁଲ ତୋଳା ସରିଯାଇଛି। ମଝି ସଖୀ କଣ ଭୁଲ ଭାଲ ହେଇଯାଉଛି, ଏଇ ମଝି ସଖୀ କି କହୁଛି।
ପଚାର ଟିକେ।
ହଁ,
ମଝି ସଖୀ ଟିକେ ପଚାର।
ହଁ, ହଉ ଛାଡ଼ି ଆସ। ତାହେଲେ ଆଉ 2-3 ମିନିଟ୍ ଅଛି।
ହଁ।
ଆଜ୍ଞା ମାନେ ଆମକୁ ତାଙ୍କ ମୁକ୍ତ ହସ୍ତରେ ଉତ୍ସାହିତ ହୋଇ କିଛି ଦାନ କରିଛନ୍ତି। ଆମେ କଣ କିଛି ଦବାନି?
ହଁ, ଦବା ନା।
କଣ ଆଣିଛ ମ?
କଣ ଆଣିଛ ଦଉନ, ଯାହା ସେ ସଂସାରରେ ସଦାବେଳେ ଭୁଲି ପାରିବେନି।
ହଁ,
ରାମ ନାମ ଟିକେ ଦେଇଥ।
ସତରେ ନା କଣ?
ସେ ମାଳ କରି ଗୁନ୍ଥିକି ଗଳାରେ ଲଗେଇଥିବେ।
ଆରେ ତାହେଲେ ଦବା।
ହଁ।
ଆରେ କଳାକାର ସବୁବେଳେ ଦରିଦ୍ର, କିଛି ଦେଇପାରେ ନା, କିନ୍ତୁ ନେଇପାରେ।
ନାଇଁ ନାଇଁ, ହଁ, ନେଇପାରେ। ହଁ, ନବାକୁ ତ ଠିକ ଆଉ।
ଆରେ ଧନ, ଏମିତି ଗୋଟିଏ ଜିନିଷ ଦେଇକି ଯିବା, ଆଜ୍ଞା ମାନେ ସବୁବେଳେ ଜପୁଥିବେ, ଏଇ ଭବସାଗରରୁ ପାରି ହେବେ।
ଜପୁଥିବେ, ହଁ। ପାରି ହେଇପାରିବେ।
ତାହେଲେ ତ୍ରେତୟା ଯୁଗର କଥା ଆସିବ। ରାମ ନାମ ଛେନା ତାଡ଼ିଆ। ଏ ଧନ, ଏଇଠି ଚାହଁ ଟିକେ, ଯାଇକି ବଜଉନ।
ହଁ।
ହଁ, ଚଳିବ, କିଛି ଅସୁବିଧା ନାହିଁ, ଆମର ପୁରା ଲୋକାଲ ଏରିଆ।
ହଁ।
ଯାଅ।
ସଦାବେଳେ
ରାମ ନାମ ଛେନା ତାଡ଼ିଆ, ଚାଖି ଦେଖ ଭାଇ ଲାଗେ ବଢିଆ। ରାମ ନାମ ଛେନା। ସଖିଲୋ, ତାହେଲେ ପ୍ରଭୁଙ୍କ ନାମ କେତେ ମିଠା। ଛେନା ତାଡ଼ିଆଠୁ ବଳକା।
ବଳକା।
ଛେନା ରସଗୋଲା ବି ଆମ୍ବିଳ ହେଇଯାଉଛି, ତାଡ଼ିଆ ବି ଟିକେ ମଇଦା ମିଶି ଯାଉଛି, ଟାଣ ହେଇଯାଉଛି, କିନ୍ତୁ ପ୍ରଭୁଙ୍କ ନାମରେ ଖାଚା ନାହିଁ।
ନାଇଁ।
ଆଁ?
ଏକ ନମ୍ବର।
ହଁ, ଛେନା ତାଡ଼ିଆଠୁ ଅଧିକ ଭଲ। ତାହେଲେ ଯୋଉ ଜନମାନେ ଚାଖିଛନ୍ତି ଏଠି ଶୁଣୁଛନ୍ତି। ହଁ, ଯେ ଜନ ଚାଖିଛି ସେ ସିନା ଜାଣିଛି। ସଖୀ, ଆଉ ଯୋଉମାନଙ୍କୁ ଭଲ ଲାଗୁନି, କହିବେ କୁଆଡୁ ଗୋଟେ ଝିଅଟା ଆସି ନାଟ କରୁଛି।
ନା ନା, ସେ 2 ନମ୍ବର ବାଲା।
ହଁ?
ହଁ।
ଅନେକ ଲାଗାଇ ଭାରି ଅଡୁଆ, ରାମ ନାମ ସଖିଲୋ, ତାହେଲେ ସେଇ ନାମକୁ କିଏ ସେ ଚାଖିଥିଲା ମ? ତ୍ରେତୟା ଯୁଗର କଥା ଟିକେ ମନେ ପକେଇଦବା। ଚାଖି ଋଷି ରାମାୟଣ ଥିଲେ ସେ ଲେଖି। ତାହେଲେ କିପରି ଚାଖିଥିଲେ ଋଷି? ଆରେ ବାଲ୍ମୀକି ଋଷିଙ୍କର ପୂର୍ବ ନାମ ଥିଲା ଦସ୍ୟୁ ରତ୍ନାକର।
ଆଚ୍ଛା ଆଚ୍ଛା।
ବହୁ ସେ ଖଣ୍ଟ ପିଟି ଚୋରି କରି ମଣିଷ ମାରି ଧନ ଅର୍ଜନ କରୁଥିଲେ। ବିଷ୍ଣୁ ଆସି ଦିନେ ବ୍ରାହ୍ମଣ ବେଶରେ କହିଲେ, ଯେ ରତ୍ନାକର, ତୁମେ ଯେଉଁ ପାପ କରୁଛ, ଏତେ ଧନ ରୋଜଗାର କରୁଛ, ତମ ପାପ ଧନ ସମସ୍ତେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତମ ପାପ କର୍ମର ଫଳ କିଏ ଭୋଗ କରିବ?
କଣ କହିଲେ?
ଭାଗ ଅଛି ନା ସମସ୍ତେ? ନା କିଏ ସେ? ନା ମୋ ସ୍ତ୍ରୀ, ମୋ ବାପା ମା ସମସ୍ତେ। ନା ତାହେଲେ ଯାଇ ପଚାରି ଆସ ଘରେ, ତୁମ ଧନ ରୋଜଗାର ସିନା ଖର୍ଚ୍ଚ କରୁଛନ୍ତି, ତମ କର୍ମର ଫଳ କଣ ଭାଗ ନେବେ?
ନେବେ?
ଯାଇ ପଚାରି ଆସ।
ଆଚ୍ଛା ଆଚ୍ଛା।
କହିଲେ ତମେ ଯଦି ପଳେଇ